ଆଜ୍ଞା କିଏ ଅଛନ୍ତି ସେଇଟା ମୁଁ ପ୍ରମାଣ ଦେଖେଇବି ଆପଣଙ୍କୁ, ଏକ୍ସକ୍ଲୁସିଭ ଦେଖିବେ ଆପଣମାନେ, ହେଲା।
ଅଜା ନାତୁଣୀ ମିଶି ମୋତେ ବର୍ବାଦ କରିବା ପାଇଁ ପ୍ଲାନ୍ ବନେଇଛନ୍ତି ଆଉ ମୋତେ ଫସାଇ ଦେଲେ ସେମାନେ। ନିରୀହ ରହୁଥିବା ଶ୍ରଦ୍ଧାଞ୍ଜଳି ଅନ୍ୟର କଥାରେ ପଡ଼ି ମୋ ନାମରେ ଅଭିଯୋଗ କଲା। ମୋତେ ଫସାଇବା ପାଇଁ ଅଜା ନାତୁଣୀ ଜାଲ ବିଛାଇଲେ। ମୁଁ କାହାକୁ ଛାଡ଼ିବି ନାହିଁ। ସମୟ ଆସିଲେ ଠିକ୍ ପ୍ରତିଶୋଧ ନେବି। ଝାରପଡ଼ା ଜେଲରୁ ଇଡି ଅର୍ଚ୍ଚନାକୁ ଜେରା କରିବା ପାଇଁ ପୁଣି ଥରେ ନେଇଛି। କିନ୍ତୁ ତା ପୂର୍ବରୁ କ୍ୟାପିଟାଲ ହସ୍ପିଟାଲରେ ଅର୍ଚ୍ଚନାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ଆଉ ସେ ସମୟରେ ଯେତିକି ସମୟ ମିଳିଲା, ଅର୍ଚ୍ଚନା କହି ଚାଲିଥିଲେ କିଭଳି ଭାବେ ଅଜା ନାତୁଣୀକୁ ଫସାଇ ଦେଇଛନ୍ତି। ଅର୍ଚ୍ଚନା କହିବା ଅନୁସାରେ ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜାଙ୍କୁ ଅଜା କହିବା ସହ ଶ୍ରଦ୍ଧାଞ୍ଜଳିକୁ ନାତୁଣୀ କହିଛନ୍ତି। ଦୁହେଁ ମିଶି ପଣସ ଖାଇଛନ୍ତି, କିନ୍ତୁ ଅଠାଟି ବୋଳିଛନ୍ତି ମୁଣ୍ଡରେ, ଆଉ ଯେଉଁଥିପାଇଁ ଅର୍ଚ୍ଚନା ଜେଲ୍ ଭିତରେ। ତେବେ ଅର୍ଚ୍ଚନା କହିଛନ୍ତି, ସମୟ ଆସିଲେ ସମସ୍ତଙ୍କୁ ଦେଖିନେବି। ଅକ୍ଷୟ ପରିଜା ଓ ଶ୍ରଦ୍ଧାଞ୍ଜଳି ଦୁହେଁ ଅଲଗା ଅଲଗା ସମୟରେ ଅଲଗା ଅଲଗା ଥାନାରେ ଅଭିଯୋଗ କରିଥିଲେ। ଏହି ଅଭିଯୋଗ ଆଧାରରେ ଅର୍ଚ୍ଚନା ଗିରଫ ହୋଇଥିଲା ଆଉ ସାମ୍ନାକୁ ଆସିଥିଲା ଅର୍ଚ୍ଚନା ଘର ଆଉ ତାର ନାମୀ ଦାମୀ ଗାଡ଼ି। ଏହାପରେ ଅର୍ଚ୍ଚନାଙ୍କ ବିଷୟରେ ଗୋଟିଏ ପରେ ଗୋଟିଏ ଘଟଣା ସାମ୍ନାକୁ ଆସିବାରେ ଲାଗିଲା। ଏମିତିକି ଓଡ଼ିଶାର ବଡ଼ ବଡ଼ ନେତା ମନ୍ତ୍ରୀଙ୍କ ଫଟୋ ମଧ୍ୟ ଭାଇରାଲ ହୋଇଥିଲା। ହେଲେ ଅର୍ଚ୍ଚନା ଗିରଫ ହେବାଠାରୁ କୋର୍ଟରେ ହାଜର ହେବା ପାଖାପାଖି 9 ମାସ ବିତିଗଲାଣି। ହେଲେ କେବେ ମୁହଁ ଖୋଲି ନଥିଲେ ଅର୍ଚ୍ଚନା। ହେଲେ ଆଜି ଭିତରେ ଏମିତି କିଛି ହୋଇଥିଲା, ଅର୍ଚ୍ଚନା ଆଉ କହିଥିଲେ ତାଙ୍କୁ 30 ମିନିଟ୍ ମିଳିଲେ ସେ ସବୁ କହିବେ, ଯେଉଁଥିରେ ଓଡ଼ିଶା ପରିବର୍ତ୍ତନ ହୋଇଯିବ, ପୁରା ବଦଳିଯିବ, ବଡ଼ ବଡ଼ ମୁହଁ ସବୁ ସାମ୍ନାକୁ ଆସିଯିବ। କ'ଣ କଥା ଧରା ପଡ଼ିବ, ଅଜା ନାତୁଣୀ କିଭଳି ତାକୁ ଫସାଇଥିଲେ, ଠିକ୍ ସମୟ ଆସିଲେ ଜବାବ ଦେବେ। ୟା ପରେ ଆପଣମାନଙ୍କର କ'ଣ ମତ ରହିଛି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆପଣ ଦେଖୁଛନ୍ତି ଓଡ଼ିଆ ହଙ୍ଗାମା ୟୁଟ୍ୟୁବ୍ ଚ୍ୟାନେଲ୍। ଲାଇକ୍, ସେୟାର, subscribe କରିବା ପାଇଁ ଜମା ଭୁଲିବେନି।